ମୋତେ ଜାଣନ୍ତି। ମୁଁ ତାର ଅତି ଅନ୍ତରଙ୍ଗ ବନ୍ଧୁ। ଆମେ ଏକାଠି ରାଜନୀତି କରୁଥିଲୁ। ମୁଁ 1983 ମସିହାରେ ବିଜେପି କଲେଜର ପ୍ରେସିଡେଣ୍ଟ ଥିଲି। ଲୁଲୁ ବାବୁ ସେତେବେଳେ ରେଭେନ୍ସା କଲେଜରୁ ଟ୍ରାନ୍ସଫର ହେଇକି ଆସିଥିଲେ ବିଜେପି କଲେଜ। ମୋ ନିର୍ବାଚନ ସେ ଫାଷ୍ଟ ଫେସ୍ କରିଥିଲେ। ସେବେଠୁ ଆମେ ଛାତ୍ର ରାଜନୀତି, ଯୁବ ରାଜନୀତି, ଯୁବ କଂଗ୍ରେସ, ତାପରେ କଂଗ୍ରେସ, ଏମିତି ରାଜନୀତି ବହୁତ ଉତ୍ଥାନ ପତନ ଭିତରେ ମଧ୍ୟ ସେ ଗତି କରିଥିଲେ। ଆମେ ତାକୁ ସବୁବେଳେ ସହଯୋଗ କରୁଥିଲୁ। ଆଉ ବନ୍ଧୁ ଅମୟ ବାବୁ ତ ଅତି ପୁରା ନିଜ ଭାଇଠୁ ବଳିକି ସେ ପୁରା ସବୁବେଳେ, ଖାଲି ଲୁଲୁ ବାବୁ ନୁହଁ, ଆମ ସମସ୍ତଙ୍କ ସାଙ୍ଗରେ ଗୋଟେ ଭାଇ ଭଳି ଆମର ସମ୍ପର୍କ ଅମୟ ବାବୁ। ଆଉ ସେ ଜୀବିତ ଥିଲାବେଳେ ଯୋଉ ପ୍ରକାର ସାହାଯ୍ୟ ସହଯୋଗ, ସଦିଚ୍ଛା, ସହାନୁଭୂତି ଯେମିତି ଥିଲା, ଆଜି ମଧ୍ୟ ଲୁଲୁ ମହାପାତ୍ର ଚାଲିଗଲା ପରେ ତାର ସାଙ୍ଗମାନେ, ଆମେମାନେ ହଉ ବା ଆମଠୁ ଜୁନିୟର ଯୋଉମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ ଯେତିକି ତା ଦ୍ୱାରା ସମ୍ଭବ ସବୁବେଳେ ସେ ସମସ୍ତେ ସବୁବେଳେ ହସ ସମସ୍ତଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଲୁଲୁ ମହାପାତ୍ର ବଞ୍ଚିଥିଲା ବେଳେ ଯାହା ଥିଲା ଅମୟ ବାବୁଙ୍କର, ଆଜି ମଧ୍ୟ ସେଇଆ ଅଛି। ସେଇଟା ବି ବଡ଼ କଥା। ମୁଁ ଏ କଥା କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଏଭଳିଆ ଜଣେ ବନ୍ଧୁ ମିଳିବା ବଡ଼ କଷ୍ଟ ଆଜିକା ଦୁନିଆରେ।
କିଛି ଗୋଟେ ଅଭୁଲା ସ୍ମୃତି ଅଛି କି?
ସ୍ମୃତି ଆଉ କଣ କହିବି ଆମେ?
ଅଭିଯୋଗ ଅନେକ ଅଛି, ସେଟା ମନେ ପଡିଲେ
ବହୁତ।
ତା ପାଖରେ ଗୋଟେ ଗୋଟେ ସିଏ ଚାଲିଗଲେ। ତାର ଦେହାନ୍ତ ପରେ ମୁଁ ତାର ପ୍ରତିବର୍ଷ ପରି ସବୁ ବର୍ଷ ତାର ଦିଟି ଯେପରି ଜନ୍ମବାର୍ଷିକ ଏବଂ ତାର ଶ୍ରାଦ୍ଧ ଦିବସ ପାଳନ କରି ଆସୁଛି। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେ ଯୋଉ ସମାଜକୁ ଯୁବ ଛାତ୍ର ଏବଂ ସଂଗଠନ କରୁଥିଲା, ସେଇ ଯୋଉ ଛାତ୍ର ଯୁବ ଏବଂ ଯୋଉମାନେ ଅଛନ୍ତି ସାରା ଓଡ଼ିଶା ସାରା, ତାକୁ ମନେ ପକେଇବା ପାଇଁ, ତାଙ୍କ ମନ ଭିତରେ ତାର ଭିତରେ ପ୍ରେରଣା ଆଣିବା ପାଇଁ ମୁଁ ସଦାବେଳେ ପ୍ରୟାସ କରିଥାଏ। ତେଣୁ ତାର ଏଇ ଜନ୍ମବାର୍ଷିକୀ ଦିବସଟାକୁ ମୁଁ ସମାଜସେବା ହିସାବରେ ରକ୍ତଦାନ ଶିବିର, ଅନ୍ୟାନ୍ୟ କିଛି ସମାଜସେବା କାର୍ଯ୍ୟକ୍ରମ କରିବାକୁ ମୋତେ ଭଲ ଲାଗେ ଏବଂ କରି ଆସୁଛି ଏବଂ କରୁଥିବି ମଧ୍ୟ। ଆମର ଏଥର 500 ଟାର୍ଗେଟ କରିଛୁ, ଦେଖାଯାଉ କେତେ ହଉଛି। ବୃତ୍ତି ସନ୍ଧ୍ୟାବେଳେ ଗୋଟେ କ୍ୟାଣ୍ଡେଲ ରାଲି ଶାନ୍ତି ପାଇଁ ହବ ମାଷ୍ଟର ଛକରୁ ରାମ ମନ୍ଦିର।